ନମସ୍କାର, welcome to my YouTube channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଆମର ମାମୁଁ ଘର ହେଉଛି ଆଜି ଲାଷ୍ଟ ଦିନ, ସେଥିପାଇଁକା ଏବେ କିନ୍ତୁ ଆପୁ ହେରିକା ଘରକୁ ଏବେ ଆମେ ଟିକେ ଯାଉଛୁ ବୁଲିବା ପାଇଁକା। ସକାଳୁ କାମ ଦାମ ସାରିକି, ସବୁ ସାରିକି ଏବେ ଆମେ ଆସିଛୁ ବୁଲିବାକୁ। ଆଉ ଯିବା ବାଟରେ ଟିକେ ମିଠା କିଣା ହେଉଥିଲା, କିନ୍ତୁ ଗୁପଚୁପ୍ ବାଲା ସହିତ ଦେଖା ହେଇଗଲା। ଆଉ ଗୁପଚୁପ୍ ଅଛି, ଗୁପଚୁପ୍ ଗାଡ଼ି ଅଛି, ମାନେ ଗୁପଚୁପ୍ ତ ଖାଇବନି, ସେଇଟା ତ ହେଇପାରିବନି। ସେଥିପାଇଁ ଆମେ ଟିକେ ଥଣ୍ଡା ଛାଇ ତଳେ, ଗଛ ତଳେ ଆମେ ରହିସାରିଛୁ। ନାନା ହେରିକା ସବୁ ସେଠି ବସିଛନ୍ତି ଗୁପଚୁପ୍ ଖାଇବା ପାଇଁକା। ଗୁପଚୁପ୍ ଏଠି ରେଡ଼ି ହେଉଛି। ରାଜୁ ଆମର ସେଠି ମିଠା ଆଣୁଛନ୍ତି। ରାଜୁ ଆସିଲେଣି। ଆଉ ଏଠି ଭାଇ ଭଉଣୀ ସବୁ କ'ଣ କଥା ହେଉଛନ୍ତି। ଚାଲ, ତମେ ଏଠି କ'ଣ କଥା ହେଉଛ ବସିକି? ଚାଲ ଜଲ୍ଦି ଆସୁନ, ଖାଇବ ଗୁପଚୁପ୍। ଏଇ ଗୁପଚୁପ୍ ଖାଇବା ଚାଲ, ଗୁପଚୁପ୍ ଖାଇବା, ଟିକେ ଖାଇବା ଆସ। କହୁଛନ୍ତି ଗୁପଚୁପ୍ ଖିଆ ହେଇନି।
ଘରେ କରିବ ବାବୁ 4ଟା ବେଳକୁ।
4ଟା ବେଳକୁ ବୋଉ କରିବ।
ଗୁପଚୁପ ନଳି ଆଣିକି।
ଦିଅର ବାବୁ ଆମର ପୁରା ଝଡ଼ିଗଲେଣି ଆଗ। ମାନେ ଆମେ ଯୋଉ ଆସିଛୁ, ତମକୁ ଏମିତି ଖଟଉଛ, ତମେ ଝଡ଼ି କଳା କାଟ।
ଆଉ
ଆରେ ଆସ ଜଲ୍ଦି ଖାଇଦେ ତ, ଗୁପଚୁପ ଖାଇବ ଗାଡ଼ିରେ ନ ଖାଇଲେ ଏଠି ବାବା ପାଖରେ ବସ। ଜଲ୍ଦି ଆସ, ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଲୋକ ହେଇଗଲେଣି। ସିଏ ଖାଇବନି। ଆଦି ଆମର ଆରମ୍ଭ କରିସାରିଲେଣି। ଭଲ ଅଛି ଦିଅ ଭାଇ, ଭଲ ଦିଅ। ମ୍ୟାଡ଼ାମ ହୀରାପୁରରୁ ଆସିଛନ୍ତି, ହୀରା ମୁଣ୍ଡେଇ। ହୀରାପୁରରୁ ଆସିଛନ୍ତି ଭଟିମୁଣ୍ଡା ଗୁପଚୁପ ଖାଇବା ପାଇଁକା। ନିଅ ରାଜୁ, ନିଅ।
ବାଟରେ କଟକକୁ ଭୁଲି ଯାଇଥିଲ କି?
କଟକ ଗୁପଚୁପ ଆଉ ଭଲ ଲାଗୁନି। ଭଟି ଭାଇ, ଏଥିରେ ଦିଦିରେ ଦିଅ। ଏଇ ଗୋଟେ ନିଅ, ଝିଅ ଖାଇବନି? କକା ଯୋଉ ଆଡ଼ିକି ଆଖି ପଡ଼ିଲା।
ଯାଉଛୁ ନା?
ସେ ନେଇକି ସିଆଡ଼େ।
ଚାଲିଲେ ବୁଲିବାକୁ ନାନ ମାମା। ଇଏ କିଏ ବା ହିରୋଇନଟା? ଆଉ ବର୍ତ୍ତମାନ ଏବେ ଆମେ ଚାଲିଲୁ ଭଟିମୁଣ୍ଡା। ପୁଣି ଜଲ୍ଦି ଘରକୁ ଗଲେ ଆଜି ପୁଣି ଘରକୁ ପୁଣି ବିଦାୟ ରଜନୀ ଅଛି। ମାଇଁ କରୁଛନ୍ତି ପୋଡ଼ ପିଠା। ପୋଡ଼ ପିଠା ସବୁ ତ ଛୋଟଟା, ମତେ ବି ଛୋଟ। ମୁଁ ପିଇଦେବି, ମୁଁ ଦେବି। ଆମେ ରାମ କଣ୍ଠରେ ମୋର ପିଇଦେବି। ନାଇଁ, ମୁଁ ପିଇବିନି, ମୁଁ ଏଇ ଥଣ୍ଡା ପିଏନି। ଆରେ ମୋ ହାତଟାକୁ ଟିକେ ସେ ଛାଡ଼ୁନାହାନ୍ତି ଲୋ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କୁଣିଆ ଘରେ। କୁଣିଆ ଘରେ ଆଗ ହେଲା ଥଣ୍ଡା ଚର୍ଚ୍ଚା, ଥଣ୍ଡା ଚର୍ଚ୍ଚା। ଏଇ ନା ନା, ଗୋଟାଏ ଢୋକରେ ଗିଲାସ ଖତମ। ଆମେ କଣ୍ଢେଇରେ ମୋର ପିଇବୁ। ମୁଁ ଏ ଥଣ୍ଡା ପିଏନି, ଆମେ ଏଉ ପିଇଦେବୁ ଏଇନା ସାଥିରେ।
ତମ ଝିଅ କୁଆଡ଼େ ହେଲା?
ମୁଁ ଜାଣିନି। ଥଣ୍ଡା ହେଲେ ମାନେ
ଆଖିଟା ଟିକେ କମିଗଲା।
ହଁ, ଟିକେ କମି ଆସିଲା।
ଫୁଲାଟା ବି ଟିକେ କମିଯାଇଛି।
ଏଇ ଏରା ଟିକେ ଅଛି। ବର୍ତ୍ତମାନ ଆମ ଝିଅ ଆପଣମାନଙ୍କୁ କିଛି କହିବେ ତାଙ୍କର ଶୁଦ୍ଧ ଓଡ଼ିଆ ଭାଷାରେ।
ଗୋଡ଼ଟା ଗୋଡ଼ରୁ କଟିକି ଟିକେ ଖଣ୍ଡିଆ ହେଇଯାଇଛି।
କ'ଣ କହିବାକୁ ଚାହୁଁଛନ୍ତି ଆପଣ? କ'ଣ କହୁଛ? ଆଁ, କେମିତି ଖଣ୍ଡିଆ ହେଲା? ନାନାର ତମର ଖେଳୁଥିଲ, ଦୌଡ଼ା ଦୌଡ଼ି ହେଲ, ପଡ଼ିଗଲ, ଦେଖ ଗୋଡ଼ ଖଣ୍ଡିଆ ହେଇଯାଇଛି, ବନ୍ଧା ହେଇଛି।
ଆଉ ଥରେ ଅପରେସନ କରିବା।
କ'ଣ ହେଇଛି ନା ମୋର ଅପରେସନ ହେଇଛି, ଆଣ୍ଠୁ ଅପରେସନ ହେଇଛି। ଆଣ୍ଠୁ ଅପରେସନ କ'ଣ ହେଇଛି? ଚକିଟା କଢ଼ା ହେଇକି ଥୁଆ ହେଇଯାଇଛି ନା କ'ଣ? ନଟ ବୁଟୁ ଖସି ଯାଇଥିଲା ବୋଧେ ଆଣ୍ଠୁର, ନଟ ବୁଟୁ ଖସି ଯାଇଥିଲା। କିଛି ଜାଣିବା ନାହିଁ ସବୁଥିରେ, କିନ୍ତୁ ହଁଟା। ଆଉ ଟିକେ ଥଣ୍ଡା ପିଇ ଦଉନାହାନ୍ତି? ନାଇଁ, ଟିକେ ଟିକେ ମାରିଦିଅନ୍ତୁ, ଢୋକେ ମାରିଦିଅନ୍ତୁ। ନାଇଁ, ଏତେ ବାଟ ଯୋଉ ଆସୁଛନ୍ତି ଟ୍ରାଭେଲ କରିକି, ନା କହିକି ତ ପାଟିରେ ମାରିକି ପୁଣି ନେଇଯାଉଛନ୍ତି। ଟିକେ ପିଅନ୍ତୁ, ଆଉ ତଳକୁ ଓହ୍ଲେଇ ଦେବି ନା। ଟିକେ ପିଅ, କେମିତି ଲାଗୁଛି ଚାଖ, ଟିକେ ଚାଖ। ଇଏ କଣ ମାମୁଁଠୁ ନା କହିକି ଗୋଟେ ଢୋକ ମାରିଲାଣି, ଆଉ ଗୋଟେ ଢୋକ ପାଇଁ ବି ଗଲାଣି। ମୁଁ ପିଇଦେବି, ଆଉ ଟିକେ ପିଇଦେବି, ମତେ ପିଇଦେବି। ଭଲ ଲାଗୁଛି, ବଢ଼ିଆ ଲାଗୁଛି, ପୁରା ଟେଷ୍ଟି ଟେଷ୍ଟି। ଆଜି ଘରକୁ ଯିବା ଏମିତି? ଆଜି ଘରକୁ ପଳେଇବା ଆମେ? କୁଆଡ଼େ ଯିବା? ନାଇଟ୍ ରହିବା? ଆଉ ଟିକେ।
ବର୍ତ୍ତମାନ ଆମେ ତ ମାମୁଁ ଘରୁ ସମସ୍ତେ ପଳେଇ ଆସିଲୁଣି। ଆଉ ବର୍ତ୍ତମାନ ମାନେ ମୁଁ କହିଲି ଟିକେ ସେଠି ମନ୍ଦିର ବୁଲିଯିବେ, ଆଉ ନାନା ହେରିକା କେହି ମନ୍ଦିର ଦେଖିନଥିଲେ ବୋଲେ ସେଥିପାଇଁ ପାଖରେ ଅଛି। ଏଇ ଇଏ କେଉଁ ମନ୍ଦିର?
କନକ ଦୁର୍ଗା ଏପଟକୁ।
ହଁ, କନକ ଦୁର୍ଗା ମନ୍ଦିର ଅଛି। ସେଥିପାଇଁ ଟିକେ ମୁଁ ଦେଖିଥିଲି, କିନ୍ତୁ ନାନାର କଣ୍ଢେଇରେ ଦେଖିନଥିଲି, ସେଥିପାଇଁକି ଆମେ ଆସିଛୁ ଭାରି ବୁଲିବାକୁ। ଆଉ ଏବେ ସେଇ ପାଖରେ ତ ନଈ ଅଛି, ନଈ ଆସିଛୁ ବୁଲିବାକୁ। ଆମେ ତ ମନ୍ଦିର ଯିବିନି, ଏଠି ମୁଁ ସାଇଟିଆ ଦେଇକି ନଈକି ପଳେଇ ଯାଇଛି। କ'ଣ କରୁଛ ତମେ? ଏଇଠିକି ସବୁ ଗାଧେଇବାକୁ ଆସିଥିଲ?
ନା, ଆମେ ସିଆଡେ ସେପଟ କେଡେ କେଡେ ମାଛ ଦେଖ ନା, ଏଇ ଆଉ ଗୋଟେ ଇଆଡେ ଛେକ୍।
ଏ ମାଲୁ, କେଜେ ମାଛ। ବର୍ତ୍ତମାନ ଏଠି ଆମେ ଆସିଛୁ ଭାରି ଏଠି ଟିକି ପାହାଡ଼କୁ। ବହୁତ ହି ସୁନ୍ଦର ଜାଗା। ମାଛ ଗୁରା ଦେଖୁଥିବେ। ତୁ ଆଡ଼ିକି ଆସେ, ତୁ ଆଗ ଏଠିକି ଆସେ। କେଜେ ମାଛ।
ତମେ ଓହ୍ଲଉନ ଏକା, ସେଇଠିକି ଛିଡା ହେଇ ପଡ ସାଇଡ ଓହ୍ଲେଇକି ନା ଦେଖିବ ତମ ଗୋଡକୁ ପୁରା କରିବ।
ବର୍ତ୍ତମାନ କଣ୍ଢେଇ ଆମର ଏଠି ଗଲା ଟିକେ ଫଟୋ ସୁଟ୍ କରିବା ପାଇଁକା। କ'ଣ କହୁଛ, କ'ଣ କହୁଛ?
ଯୋଉ ସେ ଯୋଉ ଗୋଡକୁ ଯୋଉ ମାଛ ମାନେ କଣ ମସାଜ କରନ୍ତି ସେଟା ଗୋଟେ କଣ
ମସାଜ ଦିଅନ୍ତି, ଗୋଡ଼କୁ ଗଲେ ମସାଜ ଦେବେ,
ଆଦି, ସେଇଠି ବସ।
ମସାଜ ନୁହଁ, ତାକୁ କଣ କହନ୍ତି ମୋର ମନେ ପଡୁନି।
Foot massage.
ଦେଖିଲୁ?
କୋଉଠି ହେଇଛି? ତଳକୁ ଯାଇହବନି, ତଳକୁ ଯାଅ, ଲୁଗା ଫୁଗା ଓଦା ହେଇଯିବ। କହୁ କହୁ ମାନେ ଖସିନି, ହଲ ହଲ ହଉଛି।
ହଲ ହଲ।
ଭଗବାନ, ଝିଅ ତୁ ଉପରକୁ ଯା। ଏ ସବୁ ପଥର ହଲ ହଲ ହଉଛି ଲୋ।
ତୁ ସେଇଠି ବସୁନୁ, ସେଇଠି ବସି ପାରୁନୁ।
ଖସିବନି।
କୋଉଠି ମୁଁ ବସିବି?
ସେ
ହଁ, ସେଇଠି ବସୁନ, ଗୋଡ ଦିଟା ଖସେଇ ଦିଅ ତଳକୁ।
ମାଛ କାମୁଡ଼ି ଦବ ଆସିକି ମୋ ପାଖରେ। ଏ ମାଛ ଆସୁନି ତ।
ଦେଖିବା ଏଇଥର।
ଆଦି।
ଚାଲ ଚାଲ ଚାଲ, ଏଇଠି ହେଇକି ଦେଖ, ନାଞ୍ଜରା ପଡୁଛି।
ଆସେ।
ଏଇ କେଡି ଦେଖିଲେ, ଟିକି ଟିକି ମାଛ, ତା ମୁଣ୍ଡରେ ଯେମିତି ଷ୍ଟୋନ ଲାଗିଲା ଭଳିଆ ଦେଖାଉନି?
ହୁଁ, ହୀରା ବସିଛି।
ହେ ଦେଖୁନ, ହେ ଦେଖୁନ, ତିନିଟା ଖଣ୍ଡେ ମାଛ।
ହଁ ପରା, ହୀରା ବଇଛି ପରା। ଝିଅ ତୁ ଯାନି, ତମେ ଆଡ଼ିକି ଆଇଲୁ। ଆଉ ଚାଲ ଯିବା, ଚାଲ ଏବେ ଚାଲ ମାମୁନୁ ଘରକୁ ଯିବା।
ଆସେ ଆସେ।
ଏଠି ଏଇ
ନଈରେ ଗାଧୋଇବା ଗାଧୋଇବା ବୋଲି ଟୋଟାଲି ଆସିହେଲାନି।
ଏଇ ଛାଡ଼ି ଯା। ତା ଗୋଡ଼ରେ ବାଜୁଛି, ଗୋଟେ ବେଶୀ ହଉଛି ବସିକି।
କେଡେ ବଡଟା ଧରିବା ମାଛ।
ଯାଉନ ଧରିବ, ଧରୁନ ତ, ଖାଲି ଅଣ୍ଡିରା ପିଲାଟା ହେଇକି ଠିଆ ହେଇଛ ଖାଲି।
ଆଉ କିଛି ନାହିଁ, ଧରିବ ଏମିତି ହାତରେ ଧରିବି।
ଦେଖ।
ହଁ, କାହିଁ ଧରି ହବନି?
ମୁଁ ମତେ ସେଟା ଜଣା ନାହିଁ।
ହେ ଭାଇ, ମାଛ ପାଇଁ କଣ ହଉଛନ୍ତି କିରେ? କେମିତି ପହଁରୁଛି?
ଏଇ ଅନା ଭାଉଜ, ଏଇଟା ତ ବାହାରିଲା ଅନା, ବାହାରିଲା ଅନା କେଡେଟା ହେଇ।
ଏ ମା, ଦେଖିଲୁ ବଡ ମାଛଟା ହେଇଛି।
ଗଡ଼ିଶା। ହଉ ଚାଲୁନା।
ହେଇ, କେମିତି ପହଁରୁଛି, କେମିତି ପହଁରୁଛି?
ଏମିତି ଏମିତି କଣ?
ହଉ ଚାଲ।
ହଉ ଆସ।
ଚାଲ, ହଉ ଚାଲ ଚାଲ, ଘରକୁ ଚାଲ।
ଭିତରକୁ ନା ବାହାରକୁ ଚାଲ।
ହେଇ, ଚାଲେ।
ବର୍ତ୍ତମାନ ଏବେ ତ ଆମର ବୁଲାବୁଲି ସରିଗଲା। ଏବେ ଆମେ ଜଲ୍ଦି ଘରକୁ ଯାଉଛୁ। ଘରକୁ ଗଲେ ଖିଆପିଆ ସରିଲା ପରେ ପୁଣି ବାହାରିବୁ ଆମ ଘରକୁ, କାରଣ ଆଜି ଆମର ଲାଷ୍ଟ ବିଦାୟ ରଜନୀ। ଆଉ ଯିବା ଘରକୁ। ଫାଇନାଲି ସେ ଟାଇମ୍ ଆସିଗଲା ଯେଉଁଟାକି ଘରକୁ ଯିବାର ଟାଇମ୍। ଆଉ ଏଠି ମାଇଁ, ମୁଁ, ନାନା ଆମେ ଏଠି ଟିକେ ଫଟୋ ସୁଟ୍ କରୁଥିଲୁ। ମାଇଁଙ୍କ ମନ ତ ବହୁତ ହି ଦୁଃଖ, କାହିଁକିନା ଆମେ ଯାଉଛୁ ଭାରି ବୋଲିକା। ସେଥିପାଇଁକା ମାଇଁଙ୍କ ମୁହଁକୁ ଅନେଇ ବି ହେଉନି, ଅନେଇଲା ମାନେ ଆମକୁ ବି କାନ୍ଦ ମାଡ଼ିବ। ସେଥିପାଇଁ କାହାକୁ କିଛି ଅନିଆନି ନାହିଁ। ଆଉ ଯିବା ଜଲ୍ଦି, କାରଣ ମେଘ ଘଡ଼ଘଡ଼ି ଆସିଲାଣି, ବାପା ବି ଫୋନ୍ କଲେଣି। ଏବେ ଆମେ ଯେଉଁ ସବୁ ଲୁଗା ପିନ୍ଧୁଛୁ, ତିନି ଜଣ ଯାକ ସେମ୍ ଲୁଗା।
ଏଇଠିକା।
ସେଇଟାକୁ ମାଇଁ ଆମ ସମସ୍ତଙ୍କ ପାଇଁ, ମାଇଁ ଆଉ ରାଜୁ ଆଣିଛନ୍ତି। ସମସ୍ତଙ୍କ ପାଇଁ ନୂଆ ଲୁଗା ଆଣିଛନ୍ତି, ଛୁଆଙ୍କଠୁ ଧରି ସମସ୍ତଙ୍କ ପାଇଁକା। ଆଉ ଦୁଇ ଜଣଙ୍କର ନାନାର କଣ୍ଢେଇରେ ସେମ୍, କିନ୍ତୁ ମୋ ପାଇଁ ଏ ଲୁଗାଟା। ଆଉ ଦେଖନ୍ତୁ ମୋ ଲୁଗାଟା କେମିତି ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି, ହାଲକା ଅଛି, ପୁରା ବହୁତ ହି ପ୍ରିଟି ଲାଗୁଛି ଲୁଗାଟା। ଆଉ ମୁଁ ତ ବହୁତ ହି ଖୁସି। ଆପଣଙ୍କ ଲୁଗାଟା କେମିତି ଲାଗିଲା ଆପଣମାନେ ମୋତେ କହିବେ। ନାନା ଲୁଗା ନାନାକୁ ଭଲ ଲାଗୁଛି, ସମସ୍ତଙ୍କ ଲୁଗା ସମସ୍ତଙ୍କୁ ଭଲ ଲାଗୁଛି, କାରଣ ଆମ ମାଇଁଙ୍କ ଚଏସ୍ଟା ହିଁ ସେମିତି। ଓକେ, ଯିବା। ୟାର ଜମା ଟୋଟାଲି କାମ କେବେ ତାର କାମ ସରିବନି, କେବେ ତା କାମ ସରିବନି। ମୁଣ୍ଡିଆ ମାରିବା ଚାଲ ଏବେ, ମୁଣ୍ଡିଆ ମାରିବା ତ ସିଧା ଯାଇ ଗାଡ଼ିରେ ବସିବା। ଏ ମୋ ଭ୍ୟାନ୍ ନେଇଥା। ହେଇ ଧନା କୁଆଡ଼େ ଗଲେ? ହେଇ ଧନା କୁଆଡ଼େ ଗଲେ? ଧନା
ନାହିଁ।
ସତ ନା କ'ଣ? ବର୍ତ୍ତମାନ ଧନା ମତେ ଲୁଚିକି ଉପରକୁ ଯାଇଛନ୍ତି ବୋଧେ। ନାହାନ୍ତି, କୁଆଡ଼େ ଗଲେ? କୁଆଡ଼େ ଯିବ? ଠିଆ ହୁଅ ସେଇଠି। ତମେ ଗୋଟେ ଛୁଆର ଏମିତି କଣ ହଉଛ କିରେ? ଆଉ କେତେବେଳେ ଦେଖା ହବା ଝୁଅ, କେତେବେଳେ ଘର ଆଡ଼େ ଯିବ ହେଲା, ବାଇକ୍ ଫାଇକ୍ ନେଇକି ଯିବ। ଆଉ ଝିଅ ଚାଲ, ତଳକୁ ଚାଲ ସବୁ। ହଁ, ନା ସେମିତି ସବୁବେଳେ କଣ ସମାନ ଅଛି? ଚାଲ।
ବସ।
ହଁ, ସେ
ଗୁପଚୁପ ହେରିକା।
ହଁ, ନାଇଁ, ଇଚ୍ଛା ହଉନି।
ଇଚ୍ଛା ଆଉ କଣଟା ହବ ତମର କହିବ?
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଝାଞ୍ଜିରି ମଙ୍ଗଳାଠି, କଟକ। ଯାଇଛନ୍ତି ସେଠି, ମାନେ ଆମେ ଘରକୁ ଯିବା କଥା, କିନ୍ତୁ ଆମେ ଆସିକି ଏଠି ମାନେ ଖାସ୍ ଏମାନେ ସବୁ ଲସି ପିଇବା ପାଇଁକି ଆସିଛନ୍ତି, କଟକ ଆସିଛନ୍ତି ଲସି ପିଇବାକୁ। ନହେଲେ ଏତେବେଳକୁ ଆମେ ଯାଇ ଘରେ ପହଞ୍ଚନ୍ତୁଣି ଆଗ, କାରଣ ଏଠି ଲସି, କଟକରେ ଲସି ଟିକେ ଫେମସ୍। ସେଥିପାଇଁକା ଲସି ହେରିକା ପିଆ ପିଇ କରିବା, ତାପରେ ଘରକୁ ବାହାରିବା। ଇଏ ହେଉଛନ୍ତି ସେଇ ଭାଇ, ଭାଇଙ୍କ ଲସି ଦୋକାନ ନାଁ ହେଉଛି ବଜରଙ୍ଗୀ ଲସି ଦୋକାନ। ଆଉ ମୋ ସ୍ୱାମୀ ତ ପ୍ରାୟ ଏଇଠିକି ହିଁ ଆସନ୍ତି କେବଳ ଲସି ପିଇବା ପାଇଁକା ଆମ ଗାଁରେ। ଆଉ ବର୍ତ୍ତମାନ ଦେଖିବା କେମିତି ଲସି, କ'ଣ ସ୍ୱାଦ କ'ଣ, ସମସ୍ତେ ପିଇ ସାରିଲା ପରେ ତାଙ୍କଠୁ ପଚାରିବା। କିନ୍ତୁ ମୁଁ କିନ୍ତୁ ପିଆନି ବି, ହାପି ପିଇବିନି। ହାପି, ତମ ଲସି ପିଇବ? ହାପି, ତମ ଲସି ପିଇବ? ଏ ତମେ ପିଅନି ଲସି? ଆମେ ଦୁଇ ଜଣ ଲସି ପିଇନି। ଆଉ ରାଜୁ ନେଇକି ଯାଇଛନ୍ତି ଝାଞ୍ଜିରି ମଙ୍ଗଳା ଟିକେ ବୁଲିବାକୁ ଆମ ଟିକିକି। ପାଗଳକୁ ଦେଖ, ପାଗଳକୁ ଦେଖ। ଆଡ଼ିକି ପିଇ ଯା, ଲସି ପିଇ ଯା। ମୁଁ ଆଇଛି କ'ଣ ତମମାନଙ୍କର ଏଠି ଫଟୋ ଉଠେଇବାକୁ?
ଟେଷ୍ଟ ବି କରିନି ଏପର୍ଯ୍ୟନ୍ତ।
ନାଇଁ, ତମ ସହରର ଲସି ମାନେ ଟେଷ୍ଟ ହିଁ ଲାଗୁଥିବ। ମୁଁ ଆଇଛି କ'ଣ ତମର ଏଠି ଫଟୋ ଉଠେଇବାକୁ? ତମେ ଏଠି ଲସି ପିଇବ? ମୁଁ ପିଏ ନା, ମୁଁ ପିଏ ବୋଧେ।
ମୁଁ ପିଏ ନା, ମୁଁ ପିଏ ବୋଧେ।
ବର୍ତ୍ତମାନ ଇଏ ହେଉଛନ୍ତି ଆମ ମା ଝାଞ୍ଜିରି ମଙ୍ଗଳା କଟକର। ଆଉ ମାଆଙ୍କ ଦର୍ଶନ ଆପଣମାନେ ଦୂରରୁ ଥାଇ କରିଦିଅନ୍ତୁ। ଆଉ ଦୂରରୁ ଦେଖିବାକୁ ଗଲେ ମନ୍ଦିରଟି ପୁରା ଏହିଭଳି ଭାବରେ ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ହି ବଡ଼ ମନ୍ଦିରଟା। ଆଉ ବର୍ତ୍ତମାନ ଏବେ ତ ଲସି ପିଆ ସରିଗଲା, ଆମେ ଟିକେ ଗୁପଚୁପ୍ ବି ଖାଇଦେଲେ, ଏବେ ବାହାରିବା ଘରକୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।